ପରେ ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ ହୋଇ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରଥ ଉପରେ ଏହି ବିରଳ ସୁନାବେଶ ବା ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ ଦର୍ଶନକୁ ଆଗ୍ରହର ସହ ଅପେକ୍ଷା କରିଥାନ୍ତି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ। ନବଦିନାତ୍ମକ ଯାତ୍ରା ବେଳେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଥିବା ଶ୍ରୀଜୀଉ ବାହୁଡ଼ା ପରଦିନ ସୁନାବେଶରେ ଦର୍ଶନ ଦିଅନ୍ତି। ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଥିବା ଶ୍ରୀଜୀଉଙ୍କ ସୁନାବେଶ ଦର୍ଶାଇ ଦିଏ ଯେ ମଣିଷ ଯେତିକି ବି ଧନୀ ହେଉନା କାହିଁକି, ସବୁବେଳେ ସାଧାରଣ ଜୀବନଯାପନ କରିଥାଏ। କେବଳ ଉତ୍ସବ ସମୟରେ ସଜ୍ଜିତ ହେବାକୁ ସଭିଏଁ ପସନ୍ଦ କରିଥାନ୍ତି। ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଅଗଣିତ ଭକ୍ତଙ୍କ ସମାଗମ ହୋଇଥାଏ। ସୁନାବେଶ ଆରମ୍ଭ ହେବା ପୂର୍ବରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମହାପ୍ରଭୁଙ୍କ ମହଣ ମହଣ ସୁନା ଅଳଙ୍କାରଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଶ୍ରୀମନ୍ଦିରରୁ ରଥ ଉପରକୁ ଅଣାଯାଏ। ମହଣ ମହଣ ସୁନା ଅଳଙ୍କାର ଅଣାଯିବା ପରେ ଆରମ୍ଭ ହୋଇଥାଏ ଜଗତକର୍ତ୍ତାଙ୍କ ବେଶ। ଶ୍ରୀ ବଳଭଦ୍ରଙ୍କୁ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କୁଣ୍ଡଳ, ଆଡ଼କାନି, ଚନ୍ଦ୍ରିକା ଆଦିରେ ବେଶ କରାଯାଏ। ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, କାନ, ତଗଡ଼ି, ସେବତୀମାଳି, ଘାଗଡ଼ାମାଳି, କଦମ୍ବମାଳି ଆଦି ପରିଧାନ କରିଥାନ୍ତି। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ସୁନା ଅଳଙ୍କାର ସହ ସ୍ୱର୍ଣ୍ଣ ଚକ୍ର, ରୌପ୍ୟ ଶଙ୍ଖ ପରିଧାନ କରି ଭକ୍ତଙ୍କୁ ରଥ ଉପରେ ବଡ଼ ଚଢ଼ାଉ ବେଶରେ ଦର୍ଶନ ଦିଅନ୍ତି। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସୁନାବେଶ ପାଇଁ ଏହି ସାମଗ୍ରୀ ଭଣ୍ଡାର ଘରରୁ ରଥ ଉପରକୁ ଆସିଥାଏ। ତିନି ଠାକୁରଙ୍କ ସୁନାବେଶରେ 138 ପ୍ରକାରର ଦୁର୍ଲଭ ମଣିମାଣିକ୍ୟ, ହୀରା ନୀଳା ଖଚିତ ଅଳଙ୍କାର ଲାଗି ହୋଇଥାଏ। ତେବେ ସୁରକ୍ଷା ଦୃଷ୍ଟିରୁ କିଛି ଦୁର୍ଲଭ ଅଳଙ୍କାରକୁ ରଥ ଉପରେ ଶ୍ରୀଜୀଉଙ୍କୁ ଲାଗି କରାଯାଇନଥାଏ। ବିଶ୍ୱାସ ରହିଛି, ରଥ ଉପରେ ଶ୍ରୀ ବିଗ୍ରହଙ୍କ ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେଣୁ ଶ୍ରୀକ୍ଷେତ୍ରରେ ଏହି ବେଶ ଦର୍ଶନ ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଥାଏ। ମହାପ୍ରଭୁ ଏହି ବେଶରେ ପ୍ରଚୁର ସୁନା ଅଳଙ୍କାର ପରିଧାନ କରୁଥିବାରୁ ଲୋକକଥାରେ ମହାପ୍ରଭୁଙ୍କୁ ମହଣ ମହଣ ସୁନା ପିନ୍ଧିଥିବା ଠାକୁର ତଥା ସୁନା ଠାକୁର କୁହାଯାଏ। Bureau report, Kanak news.